ଘରକୁ ଯାଉଛୁ ଆମେ। ଦେଖିପାରୁଥିବେ, ଷ୍ଟେସନରେ ବର୍ତ୍ତମାନ ପଳେଇ ଆସିଲୁଣି। ଟ୍ରେନ୍ ଟାଇମ୍ ହେଇଗଲାଣି। କେତେ ନମ୍ବର ପ୍ଲାଟଫର୍ମ ଲାଗିବ ସେଇଟା ଜାଣିନୁ। ବର୍ତ୍ତମାନ ଖୋଜି ଖୋଜି ଯାଉଛୁ ପ୍ଲାଟଫର୍ମକୁ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 0853 4 କଟକ ପ୍ୟାସେଞ୍ଜର ସ୍ପେଶାଲ 3 ନମ୍ବର ପ୍ଲାଟଫର୍ମରେ ଆସିଯାଏ।
ଟାଇମ୍ ହେଇଗଲାଣି, କିନ୍ତୁ ଗାଡ଼ି ଏତେବେଳେ ଯାଏଁ ଆସିନି। କେତେ ନମ୍ବର ପ୍ଲାଟଫର୍ମ ଲାଗିବ ସେଇଟା ପଚାରିକି ବୁଝିବା। ବର୍ତ୍ତମାନ ଷ୍ଟେସନ ବର୍ତ୍ତମାନ କାମ ଚାଲିଛି, ନୂଆ ନୂଆ ବିଲ୍ଡିଂ ସବୁ ହେଉଛି, ତ ଏଥିପାଇଁ ସବୁ ଚେଞ୍ଜ ଚାଞ୍ଜ ହେଇଛି। କିଛି ଠିକ୍ସେ ଜାଣି ହେଉନାହିଁ। ଖୋଜିବା, ଦେଖିବା କେଉଁଠି ମିଳୁଛି। ଏଇଟା ଇଆଡ଼େ ଯିବ। 10 ମିନିଟ୍। ବର୍ତ୍ତମାନ ଆସିଲାଣି ହାରି, ପାଇଗଲୁଣି ଟ୍ରେନ୍। ବର୍ତ୍ତମାନ ମାଉସୀ ଆଗରେ ପଡ଼ିଲେଣି ଖୋଜି ଖୋଜି।
ମୁଁ ଆଉ ଟିକେ ପୁରା 2 ମିନିଟ୍ ପରେ ଲଗାଉଛି, ଟିକେ ମୁହଁ।
ଆମେ ଆସିକି ପହଞ୍ଚି ଯାଉଛୁ ବର୍ତ୍ତମାନ ନୟାଗଡ଼ ଷ୍ଟେସନରେ। ଆଉ ଦୁଇଟା ଷ୍ଟେସନ ପରେ ଆସିବ ଭାରି ଆମ ଷ୍ଟେସନଟା। ଦେଖିପାରୁଥିବେ ଡୁଡୁକୁ। ଡୁଡୁ ବର୍ତ୍ତମାନ ଯିବୁ କିରେ? ଏଇଟା କେଉଁଠି ଦେଖନ୍ତୁ, ଲୁଚୁଛି କିନ୍ତୁ ଚୋର। ଖରା ପ୍ରବଳ ଜୋରେ ହେଉଛି, ଆଉ କିଛି କହି ହେଉନାହିଁ, ସରି।
କୁଆଡ଼ୁ ଆଉ ରଖିଛନ୍ତି, ଆକ୍ୱାଗାର୍ଡ଼ ଲଗେଇଛନ୍ତି।
କିଏ ଜାଣେ। ବର୍ତ୍ତମାନ ଆମେ ମହିପୁର ଷ୍ଟେସନ ବର୍ତ୍ତମାନ କ୍ରସ୍ କଲୁ। ଆଉ ଗୋଟେ ଷ୍ଟେସନ ପରେ ତାପରେ ଆସିବ ନୂଆଗାଁ ଷ୍ଟେସନ। ନୂଆଗାଁ ଷ୍ଟେସନ ପରେ ଆମ ଗାଁ ଷ୍ଟେସନ ଆସିବ। ଆଉ 15-20 ମିନିଟ୍ ଖଣ୍ଡେ ଲାଗିବ। 15-20 ମିନିଟ୍ ପରେ ଆମେ ବର୍ତ୍ତମାନ ଆମ ଜାଗା ମୁଣ୍ଡରେ ପହଞ୍ଚି। ବର୍ତ୍ତମାନ ଧାନ ଫାନ ସବୁ ଉଠି ସାରିଲାଣି। ଯେହେତୁ ମୁଁ ଗାଁ ବାହାରେ ରହୁଛି, ମୋତେ ସେଥିପାଇଁ କିଛି ଜଣାପଡ଼ୁନାହିଁ ଧାନ ଉଠିଲାଣି ନାହିଁ। ବର୍ତ୍ତମାନ କିନ୍ତୁ ଧାନ ଗଛ କିନ୍ତୁ ଉଠିଲାଣି, ଧାନ ବି ଫଳିଲାଣି। ଆଉ କେତେ ଦିନ ପରେ ଆମର ଆସିଯିବ ଶୀତ ଦିନ। ବର୍ତ୍ତମାନ ବର୍ଷା ଦିନ ଚାଲିଛି, ସେଥିପାଇଁ ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ। ବର୍ତ୍ତମାନ ଶାଳ ବଣି ଭିତରେ ବର୍ତ୍ତମାନ ଆମେ ଯିବୁ, ଯେଉଁଟାକି ଆମର ନୟାଗଡ଼ଠୁ ଦଶପଲ୍ଲା ଆସିବା ଭିତରେ ଶାଳ ବଣି ଗୋଟେ ପଡ଼େ। ତ ଶାଳ ଜଙ୍ଗଲ ଦେଇକିନା ଆମେ ଯିବୁ। ସଦାବେଳେ ଆମେ ରାସ୍ତାରେ ଯାଉ, ଏଇଟା ମୋ ଫାର୍ଷ୍ଟ ଟାଇମ୍ ଟ୍ରେନରେ ଭୁବନେଶ୍ୱରରୁ ଗାଁକୁ। ମୋ ସହିତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ବର୍ତ୍ତମାନ ସେ ନୂଆଗାଁ ଷ୍ଟେସନରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ଆଉ 10 ମିନିଟ୍ର ବାଟ ଅଛି। ନୂଆଗାଁ ଷ୍ଟେସନରେ ଗାଡ଼ି ଟିକେ ସମୟ ରହିକିନା ଛାଡ଼ିବ ଟ୍ରେନ୍। ତାପରେ ଆମେ ଓହ୍ଲେଇ ପଡ଼ିବୁ ଆମ ଗାଁ ଷ୍ଟେସନରେ।
ହେଲା ଷ୍ଟେସନ, ଯା ନା ତଳକୁ ନାହିଁ।
ହଁ, ତଳକୁ ମୋ ସହିତ ତଳକୁ।
ଜୁଡୁ ତଳକୁ ମନା କଲି।
ଆସ ତଳକୁ।
ଜମା ନାହିଁ।
ଚାଲ। ବୁଲିବା ପାଇଁ ଯିବା। ହୁଁ? ବୁଲିବା ପାଇଁ ଯିବା। ହୁଁ। ନୂଆଗାଁ ଷ୍ଟେସନ ବର୍ତ୍ତମାନ ଗାଡ଼ି ଛାଡ଼ି ସାରିଲାଣି। ଆଉ 20 ମିନିଟ୍ ଖଣ୍ଡେ ଲାଗିବ ଗାଡ଼ି ପହଞ୍ଚିବା ପାଇଁ ଦଶପଲ୍ଲା ଷ୍ଟେସନରେ। ତ ପିଲାମାନେ ବହୁତ ବୋରିଂ ହେଇଗଲେଣି ବସି ବସି, କ'ଣ କରିବେ କ'ଣ କରିବେ ବସି ବସି। ଆଉ ଆମେ ମାତ୍ର ଏଇ ଯେଉଁ ମନୋରମ ଭ୍ୟୁକୁ ଏନ୍ଜୟ କରୁଛୁ। ଟିକେ ଖରା, ଟିକେ ଛାଇ, ସବୁଆଡ଼େ ଦେଖିପାରୁଥିବେ, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଖାଲି, ବହୁତ ଭଲ ଲାଗୁଛି।
ଏବେ ଆମେ ଆସିକି ଦଶପଲ୍ଲା ଷ୍ଟେସନରେ ପହଞ୍ଚିଗଲୁ।
ବର୍ତ୍ତମାନ ଆସିକି ପହଞ୍ଚିଗଲୁ, ଓହ୍ଲେଇଗଲୁ। ବାହାରେ ଅଟୋ ଅପେକ୍ଷା କରିଥିବ, ଅଟୋ ଧରିକିନା ଘରକୁ ଯିବା। ଖରା ପ୍ରବଳ ହେଲାଣି, ସମ୍ଭାଳି ହେଉନାହିଁ। ବର୍ତ୍ତମାନ ଟ୍ରେନ୍ ଏଇ ଯାଏଁ ହିଁ ଗଡ଼ୁଛି, ନୂଆକି ଗଡ଼ିଲା ତ ଦଶପଲ୍ଲା ହିଁ ଲାଷ୍ଟ। ୟା ପରଠୁ ବର୍ତ୍ତମାନ କାମ ଚାଲିଛି, ଆଗକୁ ଆହୁରି ଗଡ଼ିବ, ବଲାଙ୍ଗୀର ଯିବ ଏଇ ଲାଇନ୍ଟା, କିନ୍ତୁ ବଲାଙ୍ଗୀର ଯାଇନି, ଏଇ ଯାଏଁ ହିଁ ଟ୍ରେନ୍ ଆସୁଛି, ଏଇଟା ହିଁ ଫାଇନାଲ୍। ଆଗକୁ ଟ୍ରେନ୍ ଗଡ଼ିବ। ଆଉ ଖରାକୁ ବର୍ତ୍ତମାନ ଲୋକମାନେ ପାଣି ଖାଲି ନେଉଛନ୍ତି, ଥଣ୍ଡା ଚିଲ୍ ପାଣି। ଫ୍ରିଜର ଗୋଟେ ଲାଗିଛି। ତାକୁ ଧରିଥା।
ଡୁଡୁ ହେଲା। ଯିବା, ଚାଲ। ମାଉସୀ ଆସିନୁ, ଆମେ ଏତିକି ଆଇଲୁ। ବାବା ତମେ।